ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଦୀପାବଳି ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣ ସମସ୍ତଙ୍କୁ ମୋ ତରଫରୁ ଶୁଭ ଦୀପାବଳି। ଏଠି ଦେଖନ୍ତୁ, ଆମେ ଦ୍ୱିପହରର ଖାଇବା ଖାଇସାରିବା ପରେ ଆମେ ଦୀପ ଗୁଡ଼ିକୁ ଏଠି ସଜାଉଛୁ ତିନି ଜଣ ଯାକ ମିଶିକି, ମୁଁ, କ୍ରିଷ୍ଣା ଆଉ ବୁବୁ। ବୁବୁ ମୋ ବଡ଼ ପୁଅ, କ୍ରିଷ୍ଣା ସାନ ପୁଅ, ମୁଁ ତିନି ଜଣ ଯାକ ଦୀପ ସଜାଉଛୁ। ଦୀପ ସଜେଇଲା ପରେ ଏଇ ଦେଖ, ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ସମୟରେ ମୁଁ ସବୁ ଦୀପରେ ତେଲ ଦେଇଦେଇଛି, ସଞ୍ଜ ଦେଇଛି। ତାକୁ ଆମେ ଏବେ ଦୀପ ଲଗେଇ ଦେଇକରି ଚାରିଆଡ଼େ ଦୀପ ଲଗେଇଦେବୁ। ପିଲାମାନେ ମୋ ସାଙ୍ଗରେ ଏଠି ଦୀପ ଲଗାଉଛନ୍ତି। ଏଇ କାମ ସବୁ ପିଲାମାନଙ୍କ ସାଙ୍ଗରେ କଲେ ପିଲାମାନେ ବହୁତ ଖୁସି ହୁଅନ୍ତି ଆଉ ଯେଉଁ ଘରର ପରମ୍ପରା ବିଷୟରେ ସବୁ ଜାଣନ୍ତି। ଆମେ ଘରକୁ ଯିବାର ଥିଲା ତ ଏଇ ସମୟରେ ଆମେ ଘରକୁ ଯାଇପାରିଲୁନି। ମୋ ସ୍ୱାମୀଙ୍କର ଛୁଟି ହେଇପାରିଲାନି, ମିଳିଲାନି, ତ ତାଙ୍କ ସେଇଥିପାଇଁ ଆମେ ଘରକୁ ଯାଇପାରିଲୁନି। ଘରକୁ ଯାଇଥିଲେ ବହୁତ ମଜା ହେଇଥାନ୍ତା, ସେଠି ସବୁ କିଛି ହେଇଥାନ୍ତା, ଯେମିତି ଆମର ବଡ଼ ବଡ଼ିଆ ଟେକା ହେଉଛି ଆଉ ସବୁ ବହୁତ ମଜା ହେଇଥାନ୍ତା। ଏଇଠି କିଛି ବଡ଼ ବଡ଼ିଆ ଟେକା କିଛି ହେଇପାରିବନି, କାହିଁକିନା ଘରେ ଆମର ବାପା ବୋଉ ଆମର ସମସ୍ତେ ସେଇଠି ଅଛନ୍ତି। ସେଇଠି ଆମର ବଡ଼ ବଡ଼ିଆ ଟେକା ହୁଏ। ଏଇଠି ମୁଁ ଖାଲି ସେମିତି ନର୍ମାଲ୍ ଏଇଠି ଦୀପ ଜଳେଇ ଦେଇଛି ଦୁଆର ମୁହଁରେ ଟିକେ ଝୋଟି ଦେଇକିରି, ଆଉ ସେଇ ଠାକୁରଙ୍କ ପାଖରେ ଚଉରା ମୂଳେ ସବୁଆଡ଼େ ଦୀପ ଜଳେଇ ଦେଇଛି। ଧୂପ ଦେଇକି ଘର ମୁହଁକୁ ଏମିତି ଲିଚୁ ଲାଇଟ୍ରେ ସଜେଇ ଦେଇଛୁ ଟିକେ। ଘରକୁ ଯିବାର ଥିଲା, ସେଥିପାଇଁ ବେଶୀ କିଛି ସଜାସଜି କରାହେଇନି। ଏଠି ଦୀପ ଜଳୁଛି ଠାକୁରଙ୍କ ପାଖରେ। ଏଠି ସ୍ୱାମୀ ନଥିଲେ, ଯାଇଥିଲେ ବାହାରକୁ। ଏଠି ସବୁ ଜିନିଷ ନେଇକରି ଘରକୁ ଆସିଛନ୍ତି, ପିଲାମାନଙ୍କ ପାଇଁ ବାଣ, ଆଉ ଏଠି ଦେଖନ୍ତୁ ମିଠା ନେଇକି ଆସିଛନ୍ତି। ଏଠି ଆମେ ସମସ୍ତେ ଯେଉଁ ରହୁଛୁ, ଆପାର୍ଟମେଣ୍ଟରେ ଯେଉଁ ରହୁଛୁ, ସବୁ ଲୋକମାନେ ସମସ୍ତେ ଦୀପାବଳି ଦିନ ସମସ୍ତଙ୍କ ଘରକୁ ମିଠା ଦିଆଦିଇ ହୁଅନ୍ତି। ତ ଏଇଠି ଆମର ମିଠା ଦେବା ପାଇଁ ଏଇଠି ମିଠା ଆସିଯାଇଛି, ଆଉ ମିଠା ପ୍ୟାକ୍ କରିବା ପାଇଁ ଛୋଟ ଛୋଟ ପ୍ୟାକେଟ୍ ବି ଆସିଛି। ଏଇ ପ୍ୟାକେଟ୍ରେ ମିଠା ଭରିକି ମୁଁ ବୁବୁ ହାତରେ ସମସ୍ତଙ୍କ ଘରକୁ ପଠାଇଦେବି। କିଏ କିଏ ବି ମୋତେ ଆଗରୁ ମିଠା ଦେଇକରି ଗଲେଣି, ଆଉ ମୁଁ ବି ସମସ୍ତଙ୍କୁ ଏବେ ମିଠା ଦେବି। ଏଇ ମିଠା ବହୁତ ବଢ଼ିଆ ଟେଷ୍ଟି ଥିଲା ଆଉ ଫ୍ରେଶ୍ ଥିଲା, ଭଲ ଲାଗୁଥିଲା। ଘରକୁ ଯାଇଥିଲେ ବହୁତ କିଛି ମଜା ହେଇଥାନ୍ତା, କିନ୍ତୁ ଏଠି କିଛି ହେଇପାରିଲାନି। ତ ଯାହା ଏମିତି ଛୋଟମୋଟ ଯାହା ଯେମିତି ହେଲା ସେଇଟା ଆମେ କରୁଛୁ। ଦେଖନ୍ତୁ, ଘରେ ଯାଇଥିଲେ କେତେ ବରା, କାକରା ପିଠା ସବୁ ପ୍ରକାର ଜିନିଷ ତିଆରି ହେଇଥାନ୍ତା। ଏଇଠି ପିଲାମାନଙ୍କର ବରା ମୁଁ କରିବି ବୋଲି ଭାବୁଥିଲି, କିନ୍ତୁ ତେଲ ଜିନିଷ ଖାଇବା ପାଇଁ ଏତେ କେହି ଭଲ ପାଉନଥିଲେ, ତ ସେଇଥିପାଇଁ ବରା ବି କରିନି। ଆଉ ଏତେ ମିଠା ଆସିଛି, ମିଠା ସମସ୍ତଙ୍କୁ ଏବେ ମୁଁ ପ୍ୟାକିଂ କରିକି ଦେଇସାରିଛି। ଏବେ ମୁଁ ମୋର ଶାଢ଼ୀ ପିନ୍ଧିକି ତୟାର ହେଇସାରିଛି ପୂଜା କରିବା ପାଇଁ। ଗାଁରେ ଘରେ ଆମର ପୂଜା ହେଉଛି। ଏଠି ଦେଖନ୍ତୁ, ସମସ୍ତେ ତୟାର ହେଇସାରିଛୁ, କିନ୍ତୁ ଆମେ ଏଇଠି ଯେଉଁ ଆମର ଠାକୁର ଅଛି, ଛୋଟିଆ ମନ୍ଦିର ଅଛି, ଆମେ ସେଇଠି ଟିକେ ଆମର ପୂଜା କରିଦେବୁ ସନ୍ଧ୍ୟାବେଳର। ଏଇ ନଡ଼ିଆ, କଦଳୀ, ଫଳ, ମିଠା ସବୁ ଦେଇ ମୁଁ ଠାକୁରଙ୍କୁ ପୂଜା କରିଦେଇଛି। ପୂଜା କରିସାରିଲା ପରେ ଆମେ ଛାତ ଉପରକୁ ଆସିଛୁ ହେରି। ଏବେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ପିଲାମାନେ ସମସ୍ତେ ଛାତ ଉପରକୁ ଆସିଛନ୍ତି ପୁରା ଆପାର୍ଟମେଣ୍ଟର, ଆଉ ବାଣ ଫୁଟଉଛନ୍ତି। ଆଉ କ୍ରିଷ୍ଣା ତ ଏଇଠି ବସିକି ମୋବାଇଲ ଦେଖୁଛି ଆଉ ବାଣ ଫୁଟେଇବା ଦେଖୁଛି। ଲାଇଟ୍ରେ କେମିତି ସଜେଇଛନ୍ତି ସମସ୍ତେ ଘରକୁ ଦେଖନ୍ତୁ। ଏଇଟା ଭୁବନେଶ୍ୱରରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ସବୁଆଡ଼େ ତ ଏବେ ଲାଇଟ୍ରେ ସଜେଇଛନ୍ତି। ଏଇଠି ଦେଖନ୍ତୁ, ପିଲାମାନେ ସମସ୍ତେ ବାଣ ଫୁଟଉଛନ୍ତି। ଏଇଠି ବୁବୁ ଆଉ ମୋ ହଜବ୍ୟାଣ୍ଡ ସମସ୍ତେ ମିଶିକିରି ଅଛନ୍ତି। ପିଲାମାନେ ବି ତାଙ୍କ ସାଙ୍ଗରେ ସବୁ ବଢ଼ିଆ ମଜା କରୁଛନ୍ତି। ଆଉ ମୁଁ ସବୁ ବସିକି ଦେଖୁଛି ଚାରିପଟେ, ମୋତେ ବହୁତ ବଢ଼ିଆ ଲାଗୁଛି। ଦୀପାବଳିଟା ଗୋଟିଏ ବଢ଼ିଆ ଦିନ ଲାଗୁଛି, ଯେମିତି ସେ ଦିନର ଗୋଟେ ଅଲଗା ମଜା ଅଛି। ପିଲାମାନେ ଏଠି କେତେ ପ୍ରକାରର ବାଣ ସବୁ ନେଇକି ଆସିଛନ୍ତି ଦେଖନ୍ତୁ, ଆଉ ସବୁ ବାଣ ଫୁଟଉଛନ୍ତି। କ୍ରିଷ୍ଣା ତାର ଯେଉଁ ଛୋଟ ବନ୍ଧୁକରେ ବାଣ ଫୁଟଉଛି ରଖିକି। ଏଇଠି ଦେଖନ୍ତୁ କେତେ ସୁନ୍ଦର ବାଣ। ଟିକେ ଆପଣ ବାଣ ଫୁଟେଇବାର ମଜା ନିଅନ୍ତୁ।
କର୍ପୂର ସଲିଡରୁ ସଲିଡ ବାହାରୁଛି, ସଲିଡରୁ ସଲିଡ ବାହାରୁଛି।
ଗାଁରେ।
ଆମର ବଡ଼ ବଡ଼ିଆ ଟେକା ହୁଏ ଚଉରା ପାଖରେ କାଉଁରିଆ କାଠିରେ, କେତେ ଭଲ ମଜା ହୁଏ, ବହୁତ ବଢ଼ିଆ ଲାଗେ। ସମସ୍ତଙ୍କ ଘର ଲୋକମାନେ ଆସନ୍ତି ଆଉ ଘରେ ଯାହା ଜିନିଷ ତିଆରି ହେଇଥାଏ ସେଇ ସବୁ ଜିନିଷ ଖାଇକି ଯାଆନ୍ତି, ଭଲ ଲାଗେ। ପର ଏଇଠି ସେମିତି କିଛି ନାହିଁ। ତ ଇଏ ଦେଖନ୍ତୁ, ଆମେ ସମସ୍ତେ ବାଣ ଫୁଟଉଛୁ ଛାତ ଉପରକୁ ଆସିକି ଆଉ ଦେଖୁଛୁ, ଏମିତି ଲାଇଟ୍ ବାଣ ଫୁଟିବା ସବୁ ଦେଖୁଛୁ। ଏଇସବୁ ଜିନିଷ ଦେଖି ସାରିଲା ପରେ ଆମେ ତଳକୁ ଆସିଲୁ ହେରି ସମସ୍ତେ ମିଶିକି। ତଳକୁ ଆସିକିରି ଆମେ ଆମର ଯେଉଁ ରାତିର ଖାଇବା ଖାଇଲୁ। ରାତି ଖାଇବାରେ ଆଜି ମୁଁ ବନେଇଥିଲି ଇଟିଲି ଆଉ ପନିର ଆଉ ଛୋଲେର ଗୋଟେ ତରକାରୀ ଆଉ ଅପେ। କ୍ରିଷ୍ଣା ଦେଖନ୍ତୁ, ତା ପାଇଁ ସିଏ ପନିର ତାର ବାହାର କରି କରି ଖାଲି ନେଉଛି। ଆଉ ଦେଖ, ଏଇଟା ଆମର ଡିନର୍ ଥିଲା। ଏଇ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି ଆପଣମାନଙ୍କ ସାଙ୍ଗରେ, ଆଉ ଆପଣମାନଙ୍କ ସାଙ୍ଗରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆପଣମାନଙ୍କ ସାଙ୍ଗରେ ଏମିତି ଭିଡ଼ିଓ ମୁଇଁ ଆଗକୁ ସେୟାର କରିବା ପାଇଁ। Thanks for watching. ଦେଖନ୍ତୁ, ଦୀପ ଆହୁରି ବି ଜଳୁଛି ଆଉ ଆମେ ଏବେ ସମସ୍ତେ ଏଠି ଆମର ଡିନର୍ କରୁଛୁ। କ୍ରିଷ୍ଣାକୁ ମୁଁ ଖୁଆଇ ଦେଉଛି ତା ଭାଗକୁ ଟିକେ, ତାକୁ ଏଇଟା ପସନ୍ଦ ନଥିଲା, ସେ ପାଟିରୁ ବାହାର କରିଦେଲାଣି। ତାକୁ ମୁଁ ଆଉଥରେ ଏବେ ଭଲରେ ଖୁଆଉଛି। ଆଜିର ଭିଡ଼ିଓ ରଖୁଛୁ।